ଦର୍ଶକ ବନ୍ଧୁ, 2001ର କମେଡି ରୋମାନ୍ସ ମୁଭି ଲଭ୍ କେ ଲିଏ କୁଛ ଭି କରେଗା ଆପଣ ଜରୁର ଦେଖିଥିବେ, ଯେଉଁଠି ଫିଲ୍ମର ହିରୋ ନିଜ ପ୍ରେମିକାକୁ ପାଇବା ପାଇଁ କେତେ କ'ଣ ସଂଘର୍ଷ କରୁଛି, ସଂଗ୍ରାମ କରୁଛି। ମୁଁ ଆପଣଙ୍କୁ ଏବେ କହିବାକୁ ଯାଉଥିବା ଏକ ପ୍ରେମ କାହାଣୀ, ଯଦିଓ ଏହି ଫିଲ୍ମର କାହାଣୀ କିମ୍ବା କୌଣସି ଚରିତ୍ର ସହିତ ମିଶୁନାହିଁ, ହେଲେ ଫିଲ୍ମର ଶୀର୍ଷକଟି ଜରୁର ଖାପ ଖାଉଛି। ଦର୍ଶକ ବନ୍ଧୁ, ଯେଉଁଥିପାଇଁ ମୁଁ ଏହାର ଶୀର୍ଷକର ନାଁ ରଖିଛି ପ୍ରେମିକା ପାଇଁ 900 କୋଟି। ଦର୍ଶକ ବନ୍ଧୁ, ପୁରା ଘଟଣାଟି କ'ଣ, ମୁଁ କ'ଣ ପାଇଁ ଏହିଭଳି ଶୀର୍ଷକ ରଖିଛି, ତାକୁ ଜାଣିବା ପାଇଁ ଆପଣଙ୍କ ଆଗରେ ପ୍ରଥମେ ଉପସ୍ଥାପନ କରିବାକୁ ଚାହିଁବି ପୁରା ଖବରଟି, ପୁରା ପ୍ରସଙ୍ଗଟି। ଗ୍ରାଫିକ୍ସ ମାଧ୍ୟମରେ ଏ ତଥ୍ୟଟିକୁ ଆପଣ ଦେଖିବେ ଏବଂ ଜରୁର ବୁଝିପାରିବେ ପୁରା ପ୍ରସଙ୍ଗଟି କ'ଣ। ଗ୍ରାଫିକ୍ସ ଉପରେ ନଜର ପକାଇବା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବୟଫ୍ରେଣ୍ଡ ହେବ ତ ଏମିତି। ଗତ ମାସରେ ମୃତ୍ୟୁବରଣ କରିଥିବା ଇଟାଲୀର ପୂର୍ବତନ ପ୍ରଧାନମନ୍ତ୍ରୀ ସିଲଭିଓ ବେଲୁସ୍କୋନିଙ୍କୁ ନେଇ ଏକ ଚର୍ଚ୍ଚା ହୋଇଛି ଖବର। ସିଲଭିଓ ମୃତ୍ୟୁ ପୂର୍ବରୁ ତାଙ୍କ ପ୍ରେମିକା ମାର୍ଟା ଫାସିନାଙ୍କ ନାଁରେ 10 ମିଲିୟନ ୟୁରୋ ଅର୍ଥାତ୍ ପ୍ରାୟ 900 କୋଟି ଟଙ୍କାର ୱିଲ୍ କରିଯାଇଛନ୍ତି, ଯାହା ବର୍ତ୍ତମାନ ସବୁଠୁ ଚର୍ଚ୍ଚାରେ ରହିଛି। ତିନିଥର ପ୍ରଧାନମନ୍ତ୍ରୀ ଥିବା ବେଲୁସ୍କୋନିଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ପ୍ରାୟ 600 କୋଟିରୁ ଅଧିକ ହେବ, 600 କୋଟି ୟୁରୋରୁ ଅଧିକ ହେବ। ନିକଟରେ ବେଲୁସ୍କୋନିଙ୍କ 5 ପିଲା ଏବଂ ସାକ୍ଷୀଙ୍କ ଉପସ୍ଥିତିରେ ତାଙ୍କର ଇଚ୍ଛାପତ୍ର ପଢ଼ାଯାଇଥିଲା, ଯାହାପରେ ପୁରା ଘଟଣା ଦର୍ଶକ ବନ୍ଧୁ ସାମ୍ନାକୁ ଆସିଥିଲା। ସିଲଭିଓ ମୃତ୍ୟୁ ପୂର୍ବରୁ ତାଙ୍କ ଭାଇ ପାଉଲୋଙ୍କ ପାଇଁ ବି 100 ମିଲିୟନ ୟୁରୋ ଛାଡ଼ି ଯାଇଛନ୍ତି ଏବଂ ସମସ୍ତେ କହୁଛନ୍ତି ବୟଫ୍ରେଣ୍ଡ ହେବ ତ ଏମିତି। ସବୁଠୁ ବଡ଼ କଥା, ଏ ପୂର୍ବତନ ଇଟାଲୀୟ ପ୍ରଧାନମନ୍ତ୍ରୀଙ୍କ ବିଷୟରେ ଅନେକ କଥା ସାମ୍ନାକୁ ଆସେ, ଯାହା ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହିଁବି ଗ୍ରାଫିକ୍ସ ମାଧ୍ୟମରେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ଶୀଘ୍ର ନଜର ପକାଇବା, ଯାହା ଆପଣଙ୍କ ଆଗରେ ମୁଁ ଉପସ୍ଥାପନ କରୁଛି। ବୁଢ଼ା ବୟସରେ ପ୍ରେମ ନିଶା। ଦର୍ଶକ ବନ୍ଧୁ, ବେଲୁସ୍କୋନିଙ୍କ ଠାରୁ ବୟସରେ 53 ବର୍ଷ ସାନ ହେଉଛନ୍ତି ପ୍ରେମିକା ମାର୍ଟା ଫାସିନା। 2020ରୁ ପରସ୍ପର ସହିତ ଡେଟିଂ କରୁଥିଲେ ବେଲୁସ୍କୋନି ଏବଂ ମାର୍ଟା, ଯାହା ଚର୍ଚ୍ଚାରେ ରହିଥିଲା। ମାର୍ଟାଙ୍କୁ ଭେଟିବା ବେଳେ ବେଲୁସ୍କୋନିଙ୍କୁ 80 ବର୍ଷ ବୟସ ହୋଇଥିଲା, ଯାହା ସେ ସମୟରେ ଚର୍ଚ୍ଚାରେ ରହିଥିଲା। ବେଲୁସ୍କୋନି ମାର୍ଟା ଫାସିନାଙ୍କୁ ଆଇନଗତ ଭାବରେ ବିବାହ କରିନଥିଲେ, ଇଏ ହେଉଛି ସବୁଠୁ ବଡ଼ କଥା। ମୃତ୍ୟୁ ଶଯ୍ୟାରେ ଫାସିନାଙ୍କୁ ନିଜ ସ୍ତ୍ରୀ ବୋଲି ସେ ସମ୍ବୋଧିତ କରିଥିଲେ ଏବଂ ୱିଲ୍ ଘୋଷଣା କରାଯାଇଥିଲା। 33 ବର୍ଷୀୟ ଫାସିନା 2018 ନିର୍ବାଚନରେ ଇଟାଲୀର ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଇଏ ହେଉଛି ଆଉ ଏକ ବଡ଼ ଖବର ଏହାରି ଭିତରେ। ପରବର୍ତ୍ତୀ ତଥ୍ୟ ଆପଣଙ୍କ ଆଗରେ ଯେଉଁ ଉପସ୍ଥାପନ କରିବି ମୁଁ, ଆପଣ ନିହାତି ଜାଣି ଆଶ୍ଚର୍ଯ୍ୟ ହେବେ। ଆରମ୍ଭରୁ ଏହି ଇଟାଲୀୟ ପୂର୍ବତନ ପ୍ରଧାନମନ୍ତ୍ରୀ ବିବାଦୀୟ ଥିଲେ। 1994ରେ ରାଜନୀତି ଆରମ୍ଭ କରିଥିଲେ। ତିନିଥର ଇଟାଲୀର ପ୍ରଧାନମନ୍ତ୍ରୀ ଥିଲେ ସିଲଭିଓ। ଜଣେ ରାଜନେତା ଭାବରେ ଯେତେ ସେ ପରିଚିତ ଥିଲେ, ସେତିକି ବିବାଦୀୟ ମଧ୍ୟ ରହିଥିଲେ ଏବଂ କେମିତି ବିବାଦୀୟ ରହିଥିଲେ ତାହା ଆଗ ଆପଣଙ୍କ ଆଗରେ ମୁଁ ଉପସ୍ଥାପନ କରିବାକୁ ଚାହିଁବି। ପରବର୍ତ୍ତୀ ପ୍ଲେଟ୍ ଖୁବ୍ ଶୀଘ୍ର ଆମେ ଦେଖିବା। ସିଲଭିଓ ଏକଦା ନିଜକୁ ଯୀଶୁଖ୍ରୀଷ୍ଟଙ୍କ ସହିତ ତୁଳନା କରିଥିଲେ ଏବଂ ବିବାଦ ଘେରକୁ ଚାଲି ଆସିଥିଲେ। ସେ ସମୟରେ ଏ ଘଟଣାକୁ ନେଇକି ଖୁବ୍ ବିବାଦ ହୋଇଥିଲା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ଲେଟ୍ ଉପରେ ନଜର ପକାଇବା। ସିଲଭିଓ ଜୀବନର ଅଧିକାଂଶ ସମୟ କୋର୍ଟ ମାମଲାରେ କାଟିଛନ୍ତି ଏବଂ ପ୍ରତ୍ୟେକ ଥର ଏଭଳି କିଛି ମାମଲା ତାଙ୍କ ସହିତ ଛନ୍ଦି ହୋଇଛି, ଯେଉଁଥିପାଇଁ ସେ ବିବାଦ ଘେରକୁ ଆସିଛନ୍ତି। ଟ୍ୟାକ୍ସ ଠକେଇ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ 6 ବର୍ଷ ରାଜନୀତିରୁ ତାଙ୍କୁ ପ୍ରତିବନ୍ଧିତ ହେବାକୁ ପଡ଼ିଛି, ଯାହା ଚର୍ଚ୍ଚାରେ ରହିଛି। ସିଲଭିଓ ବଡ଼ ପଦରେ ଥାଇ ବି ଅଶ୍ଳୀଳ ପାର୍ଟି ଆୟୋଜନ କରି ବନ୍ଧୁଙ୍କ ଉପରେ ପଇସା ଉଡ଼ାଉଥିଲେ, ପଇସା ବର୍ଷା କରାଉଥିଲେ ଏବଂ ବିବାଦ ଘେରକୁ ଚାଲି ଆସୁଥିଲେ। ଇଏ ହେଉଛି ପରବର୍ତ୍ତୀ ଖବର ଏବଂ ପରବର୍ତ୍ତୀ ପ୍ଲେଟ୍ ଉପରେ ଦର୍ଶକ ବନ୍ଧୁ ନଜର ପକାଇବା, ପରବର୍ତ୍ତୀ ଗ୍ରାଫିକ୍ସ ଉପରେ, ଯାହା ଆପଣ ଜାଣିବା ଦରକାର। ଗଦର ଷ୍ଟାଇଲରେ ପ୍ରେମ। ଦର୍ଶକ ବନ୍ଧୁ, ଏଇ କିଛି ଦିନ ପୂର୍ବରୁ ଏଇ ଘଟଣାଟି ବା ଏହି ଖବରଟି ଖୁବ୍ ଚର୍ଚ୍ଚାରେ ରହିଛି। କାହିଁକି ଚର୍ଚ୍ଚାରେ ରହିଛି, ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହିଁବି। ପବଜିରେ ଗ୍ରେଟର ନୋଇଡାର 22 ବର୍ଷ ସଚିନଙ୍କ ସହିତ ସୀମାଙ୍କର ବନ୍ଧୁତା ହୋଇଥିଲା ଏବଂ ପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତ ମେ ମାସରେ ସୀମା ନେପାଳ ବାଟ ଦେଇ ବସ୍ରେ ଭାରତ ପ୍ରବେଶ କରି ଗ୍ରେଟର ନୋଇଡାରେ ଆସିଥିଲେ। ସଚିନ ସୀମା ଏବଂ 4 ଛୁଆଙ୍କୁ ଧରି ଅନ୍ୟତ୍ର ପଳାଉଥିବା ବେଳେ ପୋଲିସ ହାତରେ ଏମାନେ ଧରା ପଡ଼ିଥିଲେ। ଦର୍ଶକ ବନ୍ଧୁ, ବେଆଇନ ଭାବେ ଭାରତରେ ଅନୁପ୍ରବେଶ କରିଥିବାରୁ ସୀମାଙ୍କୁ ଗିରଫ କରି ପରେ ଛାଡ଼ି ଦିଆଯାଇଥିଲା। ଏବଂ ଇଏ ହେଉଛି ଆଉ ଏକ ପ୍ରେମ ସମ୍ପର୍କ ଉଦାହରଣ ଦର୍ଶକ ବନ୍ଧୁ, ଯାହା ମୁଁ ଆପଣଙ୍କ ଆଗରେ ରଖିଲି, ଯେଉଁ ଜାଗାରେ ଜଣେ ପ୍ରେମିକ ମରିଲା ବେଳକୁ ବା ନିଜର ୱିଲ୍ ପେପରରେ, ଇଚ୍ଛାପତ୍ରରେ 900 କୋଟି ଟଙ୍କାର ଏଠି ସମ୍ପତ୍ତି ଛାଡ଼ି ଯାଉଛି ଏବଂ ଅନ୍ୟପଟେ କିଛି ଗଦର ଷ୍ଟାଇଲରେ ପ୍ରେମ ମଧ୍ୟ ଏ କିଛି ଦିନ ହେବ ଚର୍ଚ୍ଚାରେ ରହିଛି। ବେଆଇନ ଭାବରେ ଭାରତକୁ ଅନୁପ୍ରବେଶ କରିବାରୁ ସୀମାଙ୍କୁ ଗିରଫ କରି ପରେ ଛାଡ଼ି ଦିଆଯାଇଥିଲା ଏବଂ ଗତ କିଛି ଦିନ ହେବ ଦର୍ଶକ ବନ୍ଧୁ ଏହି ପୁରା ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦର୍ଶକ ବନ୍ଧୁ, ଏହି ପ୍ରେମ ସମ୍ପର୍କ ଭିତରେ ଆଉ ଗୋଟେ ତଥ୍ୟ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହିଁବି, ଯାହା ଆପଣ ଗ୍ରାଫିକ୍ସ ମାଧ୍ୟମରେ ଦର୍ଶକ ବନ୍ଧୁ ଆପଣ ଜାଣିବା ପାଇଁ ପାଇବେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ଆପଣ ନଜର ପକାନ୍ତୁ। ଏଇ ଦୁଇଟି ଘଟଣାକ୍ରମକୁ ଦେଖିଲେ ଆପଣ କ'ଣ ଅନୁମାନ କରୁଛନ୍ତି? ପ୍ରେମର ବୟସ କେତେ ହେବା ଦରକାର? ପ୍ରଥମରେ ଆପଣ ଦେଖିବାକୁ ପାଇଲେ ଯେଉଁ ଜାଗାରେ ଜଣେ ବୟସ୍କ ବ୍ୟକ୍ତି 2020 ମସିହାରେ ତାଙ୍କଠୁ 50ରୁ ଅଧିକ ବର୍ଷ ବୟସର ଜଣେ ଯୁବତୀଙ୍କ ପ୍ରେମରେ ପଡ଼ିଲେ ଏବଂ ତାଙ୍କୁ ବିବାହ ନ କରି ବି ତାଙ୍କର ଅଧାରୁ ଅଧିକ ସମ୍ପତ୍ତି ତାଙ୍କ ନାଁରେ ଦେଇଦେଲେ। ସବୁଠୁ ବଡ଼ କଥା, ପ୍ରେମର ବୟସ କେତେ ହେବା ଦରକାର? ଯଦି ଆପଣ ଏଠି ନୋଇଡାର ଘଟଣାକ୍ରମ ଦେଖିବେ, ସେଇ ଜାଗାରେ ଜଣେ ଯୁବକ ବିବାହିତ ମହିଳାଙ୍କୁ ବିବାହ କରୁଛନ୍ତି, ଯାହାଙ୍କର ଅନେକ ପିଲା ବି ଅଛନ୍ତି। ଏ ଘଟଣାକୁ ନେଇକି ଅଧିକ ଚର୍ଚ୍ଚା ସେତିକି ବେଳେ ହୋଇଥିଲା ଯେତିକି ବେଳେ ଜଣେ ମହିଳା ସୀମା ପାର ପ୍ରେମ କରିଥିଲେ, ପବଜି ମାଧ୍ୟମରେ ପ୍ରେମ ହୋଇଥିଲା। ପରେ ପରେ ସେ ପାକିସ୍ତାନରୁ ଭାରତକୁ ଚାଲି ଆସିଥିଲେ। ପରେ ପରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କୁ ପରେ ଛାଡ଼ି ଦିଆଯାଇଥିଲା। ଏଠି ମୋର ପ୍ରଶ୍ନ ଦର୍ଶକ ବନ୍ଧୁ, ପ୍ରେମ ପାଇଁ ବୟସ କେତେ ହେବା ଦରକାର? କିଶୋରାବସ୍ଥାରେ ଆପଣ ପ୍ରେମିକାଙ୍କର ସମ୍ପର୍କକୁ ଆକ୍ସେପ୍ଟ କରିବେ, ଗ୍ରହଣ କରିବେ, ବା କିଶୋର ଅବସ୍ଥାରେ ପ୍ରେମକୁ ଆପଣ ଗ୍ରହଣ କରିବେ, ନା ଯୁବାବସ୍ଥାରେ ପ୍ରେମକୁ ଆପଣ ଗ୍ରହଣ କରିବେ, ନା ବୃଦ୍ଧାବସ୍ଥାରେ? ଏ ତିନିଟି ପ୍ରସଙ୍ଗକୁ ନେଇକରି ଯଦି ଗୋଟେ ସର୍ଭେ ଆପଣଙ୍କ ଆଗରେ ମୁଁ ଉପସ୍ଥାପନ କରିବି, ଆପଣ ସେଇ ସର୍ଭେର ତଥ୍ୟକୁ ଦେଖିଲେ ଅନ୍ତତଃ ଆଶ୍ଚର୍ଯ୍ୟ ହେବେ। ପରବର୍ତ୍ତୀ ତଥ୍ୟ ଉପରେ ଚାଲନ୍ତୁ ଏବେ ନଜର ପକାଇବା ଦର୍ଶକ ବନ୍ଧୁ, ଯାହା ଆମେ ଆପଣଙ୍କ ଆଗରେ ରଖୁଛୁ। ପ୍ରେମ ପାଇଁ ବୟସ କେତେ? ଦର୍ଶକ ବନ୍ଧୁ, ବିବାହ କିମ୍ବା ପ୍ରେମରେ ଏଜ୍ ଗ୍ୟାପ୍ ସମ୍ପର୍କକୁ ପ୍ରଭାବିତ କରିଥାଏ। ଇଏ ଏକ ଅଧ୍ୟୟନ କହୁଛି, ଆମେ କହୁନାହୁଁ ଦର୍ଶକ ବନ୍ଧୁ। ଆମେରିକାର ୟୁନିଭର୍ସିଟି ଅଫ୍ କୋଲୋରାଡୋ ପକ୍ଷରୁ ଏକ ଅଧ୍ୟୟନ କରାଯାଇଥିଲା ଏବଂ ଏହି ଅଧ୍ୟୟନ ଦ୍ୱାରା ଯେଉଁ ତଥ୍ୟଟି ସାମ୍ନାକୁ ଆସିଥିଲା ତାହା ଆପଣଙ୍କ ଆଗରେ ମୁଁ ଉପସ୍ଥାପନ କରିବାକୁ ଚାହିଁବି। କମ୍ ବୟସର ଯୁବତୀଙ୍କୁ ବାହା ହୋଇଥିବା ପୁରୁଷ ଅଧିକ ସନ୍ତୁଷ୍ଟ। ଏ ଅଧ୍ୟୟନର ରିପୋର୍ଟ ଯାହା ମୁଁ ଆପଣଙ୍କ ଆଗରେ ରଖୁଛି। ଅଧିକ ବୟସର ଯୁବତୀଙ୍କୁ ବାହା ହେବା ଫଳରେ, ଅଧିକ ବୟସର ଯୁବତୀଙ୍କ ବାହା ହେବା ଫଳରେ ପୁରୁଷ ସନ୍ତୁଷ୍ଟ ହୋଇଥାନ୍ତି। ବିବାହର 6ରୁ 10 ବର୍ଷ ପରେ ଅଧିକ ଏଜ୍ ଗ୍ୟାପ୍ ଥିବା ଦମ୍ପତିଙ୍କ ବିବାହରେ ଫାଟ ସୃଷ୍ଟି ହୋଇଥାଏ। ଏକା ବୟସର ଦମ୍ପତିଙ୍କ ଅପେକ୍ଷା ଅଧିକ ବୟସର ପୁରୁଷ ସହିତ କମ୍ ବୟସର ଯୁବତୀଙ୍କ ବିବାହ ହେଲେ ଆରମ୍ଭରୁ ଖୁସି ରହିଥାନ୍ତି ଦମ୍ପତିମାନେ। ଇଏ ମଧ୍ୟ ଆପଣଙ୍କୁ ଏହି ସର୍ଭେ ମାଧ୍ୟମରେ ସାମ୍ନାକୁ ଆସୁଥିବା ତଥ୍ୟ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କଲି। ପ୍ରେମର ପରିଭାଷା ଆପଣ ଦେଖୁଛନ୍ତି ଏବଂ ଏଜ୍ ଗ୍ୟାପ୍କୁ ନେଇକରି ଯେଉଁ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚା ହେଉଛି ତାର ଏକ ସୁନ୍ଦର ବିଶ୍ଳେଷଣ ମୁଁ ଆପଣଙ୍କ ଆଗରେ ରଖିଦେଲି, ଯାହା ଅନ୍ତତଃ ପକ୍ଷେ ଆପଣ ଜାଣିପାରିବେ ଏ ଖବରର ଗୁରୁତ୍ୱ କେତେ ଏବଂ ଏଭଳି ଯେଉଁ ଖବର ସବୁ ସାମ୍ନାକୁ ଆସୁଛି ସେଇମାନଙ୍କର ଗୁରୁତ୍ୱ କେତେ।